ମ୍ୟାଡାମ, ମତେ ଅନୁଭବ ହେଉଛି ଗୋଟେ ମରାଲ ରେସ୍ପନ୍ସିବିଲିଟି ହାଉସର ନୋଟିସକୁ ଆଣିବା ପାଇଁ କି ଡିଲେ କେବଳ କି ପେନାଲ୍ଟି କେବଳ ଗୋଟେ ସଲ୍ୟୁସନ ନାହିଁ। ଗୋଟେ ନ୍ୟୁଜ୍ ପେପର ଆର୍ଟିକଲରେ ମୁଁ ପଢିଥିଲି କି 35,000 କୋଟିର ଗୋଟେ ଡ୍ରିଙ୍କିଂ ୱାଟର ସ୍କାମ୍, ବ୍ୟାପକ ଅନିୟମିତ ଦୁର୍ନୀତି ହୋଇଛି। ଯେମିତି ମନ୍ତ୍ରୀ କହିଲେ, ମାତ୍ର 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି ଆଉ କେବଳ ପାଇପ୍ ଲାଇନ୍ ହେଇଛି, ନା ୱେଲ୍ ନା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ମ୍ୟାଡାମ, ମୁଁ ୱିଥ୍ ଫୁଲ୍ ସିରିୟସନେସ୍ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ରୁଲିଂ ଦିଅନ୍ତୁ ଇନକ୍ୱାରି ପାଇଁ, ଭିଜିଲାନ୍ସ ଇନକ୍ୱାରି ପାଇଁ, କି କ'ଣ ପାଇଁ କେବଳ 17 ଜଣ କଣ୍ଟ୍ରାକ୍ଟରକୁ 35,000 କ୍ରୋର ପ୍ରୋଜେକ୍ଟ, ଏତେ ପବ୍ଲିକ ମନି ଲୁଟ୍ ହେଇଛି ଏ ମାଧ୍ୟମରେ, ଆଉ ପେମେଣ୍ଟ ରିଲିଜ କରାଦିଆଗଲା, ଆଡଭାନ୍ସ ଆଣ୍ଡ ପେମେଣ୍ଟ ରିଲିଜ କରାଦିଆଗଲା। ୟା ପଛରେ, ଇଏ ଫ୍ରଡ୍ ପଛରେ କିଏ କିଏ ଇନଭଲ୍ଭ ଥିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତା ସାଙ୍ଗରେ ପ୍ରକୃତ ଷ୍ଟେଟସ୍ କ'ଣ ଅଛି।